ରାଜକନିକା ପାଇଁ ଗୌରବ ଆଣିଲେ ସ୍ଵାତି ସ୍ମିତା ନାୟକ। ରାଜକନିକା ବ୍ଲକ ଅନ୍ତର୍ଗତ ନଳପୋଖରୀ ଗ୍ରାମର ଅମର ନାୟକଙ୍କ ଝିଅ ସ୍ଵାତି ସ୍ମିତା ନାୟକ କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟରୁ CBSE 10th ପରୀକ୍ଷାରେ A1 97% number ରଖି ରାଜକନିକା ପାଇଁ ଗୌରବ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସ୍ୱାତିସ୍ମିତା ପିଲାଟି ଦିନରୁ ମେଧାବୀ ତଥା ଅନ୍ୟାନ୍ୟ ପ୍ରତିଭାର ଅଧିକାରିଣୀ। କେବଳ ପାଠପଢ଼ା ନୁହେଁ, ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେ କୃତକାର୍ଯ୍ୟ ହୋଇଛନ୍ତି। ନିକଟରେ ବେଷ୍ଟ ଜୁନିୟର ରେଡ୍କ୍ରସ୍ ଭଲେଣ୍ଟିୟର ଭାବେ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଜୟଦେବ ଭବନଠାରେ ପାଇଛନ୍ତି। କୁରୁକ୍ଷେତ୍ରଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ରେଡ୍କ୍ରସ୍ କ୍ୟାମ୍ପରେ ପ୍ରତିନିଧିତ୍ୱ କରି କୁଇଜ୍ କମ୍ପିଟିସନରେ ପ୍ରଥମ, ସୋଲୋ କ୍ଲାସିକାଲ ଡ୍ୟାନ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କର ଏହି କୃତିତ୍ୱରେ ଶ୍ରେୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ମାମୁଙ୍କୁ ଦେଇଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାଜକନିକା ବ୍ଲକର ତେନ୍ତୁଳିଖୁଲିର ନଳପୋଖରୀ ଗାଁରେ ମୋର ଘର। ମୋ ବାବାଙ୍କ ନାଁ ଅମର କୁମାର ନାୟକ, ମୋ ମାଆଙ୍କ ନାଁ ଭଗବତୀ ଦାସ। ପ୍ରଥମେ ତ ଧନ୍ୟବାଦ କହିବି। ମୁଁ ପ୍ରଥମେ ମୋର ଛୋଟ ଗୋଟେ ସ୍କୁଲ ଥିଲା ଆମ ଘର ପାଖାପାଖି, CBSE school, ମୁଁ ସେଠି ଅଧ୍ୟୟନ କରୁଥିଲି। ତାପରେ ପଞ୍ଚମ ଶ୍ରେଣୀରେ ମୁଁ ଆଉ ଗୋଟେ ସ୍କୁଲକୁ ଗଲି, ଯେଉଁଥିରେ ଗୋଟେ ସେଇ CBSE, ଯେଉଁଥିରେ କିନ୍ତୁ NOC ଥିଲା। ସେଇ ସ୍କୁଲରେ ମୁଁ 2 ବର୍ଷ ଅଧ୍ୟୟନ କରିସାରିଲା ପରେ ସପ୍ତମ ଶ୍ରେଣୀରେ ଗୋଟେ ସିଟ୍ ଭ୍ୟାକେନ୍ସି ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତ ସେଥିରେ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ମୁଁ ସେଥିରେ ଉତ୍ତୀର୍ଣ୍ଣ କରିଥିଲି। ତ ସପ୍ତମରୁ ମୁଁ ସେଇ ସ୍କୁଲରେ ଅଧ୍ୟୟନ କରିଛି। ମୋର ପାଠ ପଢ଼ିବା ସହିତ ଅନ୍ୟାନ୍ୟ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ କୁଇଜ୍ରେ ଫାଷ୍ଟ ହେଇଛି। ମୋର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପାର୍କ, ଆମର OAVର ଯେଉଁ ସ୍ପାର୍କ କମ୍ପିଟିସନ୍ ହୁଏ, ସେଥିରେ ମୁଁ ସୋଲୋ ଡ୍ୟାନ୍ସରେ ସେକେଣ୍ଡ ହେଇଥିଲି, ଗ୍ରୁପ୍ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। District level junior Red Cross camp ବି ଆମର ପ୍ରତ୍ୟେକ ବର୍ଷ ହୁଏ। ମୁଁ ସେ ବର୍ଷ କୁଇଜ୍ରେ ଫାଷ୍ଟ ହେଇଥିଲି, ଗ୍ରୁପ୍ ଫୋକ୍ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। ଆଉ ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ବେଷ୍ଟ ଜୁନିୟର ହିସାବରେ ବି ମୋତେ ଆୱାର୍ଡ଼ ମିଳିଥିଲା। ତାପରେ ମୁଁ ଷ୍ଟେଟ୍ ଲେଭେଲ୍ ସ୍ପାର୍କ ଗ୍ରୁପ୍ କ୍ଲାସିକାଲ ଡ୍ୟାନ୍ସରେ ବି ଫାଷ୍ଟ ହେଇଥିଲି। ତାପରେ State level junior Red Cross କ୍ୟାମ୍ପରେ ମଧ୍ୟ କୁଇଜ୍ରେ ଫାଷ୍ଟ ହେଇଥିଲି ଆଉ ଗ୍ରୁପ୍ ଫୋକ୍ ଡ୍ୟାନ୍ସରେ ବି ଥାର୍ଡ଼ ହେଇଥିଲି। ତାପରେ State level junior Red Cross କ୍ୟାମ୍ପରୁ ମୋତେ ମନୋନୀତ କରାହେଇଥିଲା ଜାତୀୟ ସ୍ତର ପର୍ଯ୍ୟନ୍ତ। National level junior Red Cross କ୍ୟାମ୍ପରେ ମଧ୍ୟ, ଯେଉଁଟା ହରିୟାଣାରେ, କୁରୁକ୍ଷେତ୍ର ହରିୟାଣାରେ ହେଇଥିଲା, ସେଥିରେ ମୁଁ କୁଇଜ୍ରେ ଫାଷ୍ଟ ହେଇଥିଲି ଆଉ ସୋଲୋ ଡ୍ୟାନ୍ସରେ ମଧ୍ୟ ସେକେଣ୍ଡ ହେଇଥିଲି ଆଉ ଏକ୍ସଟେମ୍ପର ସ୍ପିଚ୍ରେ ମଧ୍ୟ ଥାର୍ଡ଼ ହେଇଥିଲି। ତାପରେ ମୋତେ ଗଭର୍ଣ୍ଣରଙ୍କ ଦ୍ୱାରା State level best JRC junior Red Cross volunteer ଭାବରେ ମଧ୍ୟ ଆୱାର୍ଡ଼ କରାହେଇଥିଲା। ତାପରେ ମୋତେ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ମଧ୍ୟ ଜୟଦେବ ଭବନରେ ଏଥର ମିଳିଛି JRC junior Red Cross best volunteer ଭାବରେ। ଆଉ ମୁଁ 97% CBSE ରଖିଛି ବୋଲି ମଧ୍ୟ ସଂସ୍କୃତି ଭବନରେ ମୋତେ A1 award ମଧ୍ୟ। ସେଥିରେ ମୁଁ ଜଣେ ଡକ୍ଟର ହେଇକି ସୋସାଇଟିର ସେବା କରିବା ପାଇଁ ଚାହୁଁଛି, ତା ସହିତ ଗୋଟେ